ଅବ୍ୟକ୍ତ ମହାବାକ୍ୟ, 18 ଫେବୃଆରୀ 1985। ମୁରଲୀର ସାରାଂଶ। ସଙ୍ଗମ ଯୁଗ ଶରୀର, ମନ, ଧନ ଏବଂ ସମୟକୁ ସଫଳ କରିବାର ଯୁଗ। ଆଜି ବିଶ୍ୱ କଲ୍ୟାଣକାରୀ ପିତା ନିଜର ସହଜଯୋଗୀ ସନ୍ତାନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ହୃଦୟରେ ନିଜର ପିତାଙ୍କୁ ପ୍ରତ୍ୟକ୍ଷ କରିବାର ଲଗନ ଲାଗି ରହିଛି। ସମସ୍ତଙ୍କର ଶ୍ରେଷ୍ଠ ସଂକଳ୍ପ ଗୋଟିଏ ଏବଂ ସମସ୍ତ ସେହି କାର୍ଯ୍ୟରେ ବଡ଼ ଉମଙ୍ଗ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି। ଏକମାତ୍ର ବାବାଙ୍କ ସହିତ ଲଗନ ଥିବା କାରଣରୁ ସେବା ସହିତ ମଧ୍ୟ ଲଗନ ଅର୍ଥାତ୍ ସ୍ନେହ ଲାଗି ରହିଛି। ରାତିଦିନ ସାକାର କର୍ମରେ ବା ସ୍ୱପ୍ନରେ ମଧ୍ୟ ବାବା ଏବଂ ସେବା ଏହା ହିଁ ଦେଖାଯାଉଛି। ବାବାଙ୍କର ସ୍ନେହ ସେବା ସହିତ ରହିଛି, ତେଣୁ ସ୍ନେହୀ ସହଯୋଗୀ ପିଲାମାନଙ୍କର ସ୍ନେହ ମଧ୍ୟ ସେବା ସହିତ ଭଲ ଭାବରେ ରହିଛି। ଏହା ହେଉଛି ସ୍ନେହର ପ୍ରମାଣ। ଏହିପରି ସହଯୋଗୀ ପିଲାମାନଙ୍କୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ନିଜର ଶରୀର, ମନ, ଧନ ଏବଂ ସମୟକୁ କେତେ ସ୍ନେହର ସହିତ ସଫଳ କରୁଛନ୍ତି। ପାପ ଖାତାରୁ ପରିବର୍ତ୍ତନ କରି ପୁଣ୍ୟର ଖାତାରେ ବର୍ତ୍ତମାନ ମଧ୍ୟ ଶ୍ରେଷ୍ଠ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଶ୍ରେଷ୍ଠ ରୂପରେ ଜମା କରୁଛନ୍ତି। ସଙ୍ଗମ ଯୁଗ ହିଁ ହେଉଛି ଗୋଟିଏର ପଦ୍ମଗୁଣା ଜମା କରିବାର ଯୁଗ। ଶରୀରକୁ ସେବାରେ ଲଗାଅ ଏବଂ 21 ଜନ୍ମ ପାଇଁ ସମ୍ପୂର୍ଣ୍ଣ ନିରୋଗୀ ଶରୀର ପ୍ରାପ୍ତ କର। କେତେ ବି ଦୁର୍ବଳ ଶରୀର ହୋଇଥାଉ, ରୋଗୀ ହୋଇଥାଉ, କିନ୍ତୁ ବାଣୀ ଦ୍ୱାରା ବା କର୍ମଣା ଦ୍ୱାରା ନ କରିପାରିଲେ ମଧ୍ୟ ମନ ଦ୍ୱାରା ସେବା ତ ଜୀବନର ଅନ୍ତିମ ଘଡ଼ି ପର୍ଯ୍ୟନ୍ତ ମଧ୍ୟ କରିପାରିବ। ନିଜର ଅତୀନ୍ଦ୍ରିୟ ସୁଖ ବା ଶାନ୍ତିର ଶକ୍ତିକୁ ଚେହେରା ଦ୍ୱାରା ଏବଂ ନୟନ ଦ୍ୱାରା ଦେଖାଇ ପାରିବ, ଯାହାକି ତୁମ ସମ୍ପର୍କରେ ଆସୁଥିବା ଆତ୍ମାମାନେ ଦେଖି ଏହି କଥା କହିବେ ଯେ ଇଏ ତ ଏକ ୱଣ୍ଡରଫୁଲ୍ ପେସେଣ୍ଟ, ଅର୍ଥାତ୍ ବିଚିତ୍ର ରୋଗୀ ଅଟନ୍ତି। ଡାକ୍ତରମାନେ ମଧ୍ୟ ପେସେଣ୍ଟକୁ ଦେଖି ଖୁସି ହୋଇଯାଆନ୍ତୁ। ଏମିତି ତ ଡାକ୍ତରମାନେ ପେସେଣ୍ଟକୁ ଖୁସି ଦେଇଥାନ୍ତି ବା ଦିଆଇଥାନ୍ତି, କିନ୍ତୁ ସେମାନେ ଦେବା ପରିବର୍ତ୍ତେ ନେବାର ଅନୁଭବ କରନ୍ତୁ। ଯେତେ ଅଧିକ ରୋଗାଗ୍ରସ୍ତ ହୋଇଥିଲେ ମଧ୍ୟ ଯଦି ଦିବ୍ୟବୁଦ୍ଧି ଠିକ୍ ଥିବ, ତେବେ ଅନ୍ତିମ ଘଡ଼ି ପର୍ଯ୍ୟନ୍ତ ମଧ୍ୟ ସେବା କରିପାରିବ। କାରଣ ଏ କଥା ତୁମକୁ ଜଣାଅଛି ଯେ ଏହି ଶରୀରର ସେବାର ଫଳ 21 ଜନ୍ମ ପର୍ଯ୍ୟନ୍ତ ଭୋଗ କରିବା। ଏହିଭଳି ଶରୀର ଦ୍ୱାରା, ମନ ଦ୍ୱାରା ନିଜେ ସର୍ବଦା ମାନସିକ ଶାନ୍ତିର ସ୍ୱରୂପ ହୋଇ ସର୍ବଦା ପ୍ରତ୍ୟେକ ସଂକଳ୍ପକୁ ଶକ୍ତିଶାଳୀ କରି ଦାତା ହୋଇ ନିଜର ଶୁଭ ଭାବନା, ଶୁଭକାମନା ଦ୍ୱାରା ସୁଖ ଶାନ୍ତିର ଶକ୍ତିର କିରଣ ବାୟୁମଣ୍ଡଳରେ ବିଚ୍ଛୁରିତ କରି ଚାଲ। ଯେବେ କି ତୁମର ରଚନା ସୂର୍ଯ୍ୟ ଚାରିଆଡ଼େ ନିଜର ପ୍ରକାଶର କିରଣ ବିଚ୍ଛୁରିତ କରୁଛି, ତେବେ ତୁମେ ମାଷ୍ଟର ରଚୟିତା, ମାଷ୍ଟର ସର୍ବଶକ୍ତିମାନ, ବିଧାତା, ବରଦାତା, ଭାଗ୍ୟବାନ ଆତ୍ମାମାନେ ପ୍ରାପ୍ତିର କିରଣ ଚତୁର୍ଦିଗରେ ବିଚ୍ଛୁରିତ କରିପାରିବ ନାହିଁ? ସଂକଳ୍ପ ଶକ୍ତି ଅର୍ଥାତ୍ ମନ ଦ୍ୱାରା ଗୋଟିଏ ସ୍ଥାନରେ ଥାଇ ମଧ୍ୟ ଚାରିଆଡ଼େ ନିଜର ଶକ୍ତିଶାଳୀ ତରଙ୍ଗ ଦ୍ୱାରା ବାୟୁମଣ୍ଡଳ ସୃଷ୍ଟି କରିପାରିବ।
ଅଳ୍ପ କେତେ ସମୟର ଏହି ଜନ୍ମରେ ମନ ଦ୍ୱାରା ସେବା କରି 21 ଜନ୍ମ ପର୍ଯ୍ୟନ୍ତ ମନକୁ ସୁଖ ଶାନ୍ତିର ମଉଜରେ ରଖିପାରିବ। ପୁଣି ଅଧାକଳ୍ପ ପର୍ଯ୍ୟନ୍ତ ଭକ୍ତି ଆଧାରରେ ଚିତ୍ର ବା ମୂର୍ତ୍ତି ଦ୍ୱାରା ଭକ୍ତମାନଙ୍କୁ ମନର ଶାନ୍ତି ଦେବାର ନିମିତ୍ତ ହେବ। ତୁମର ଚିତ୍ରଗୁଡ଼ିକ ମଧ୍ୟ ସେତିକି ଶାନ୍ତି ବା ଶକ୍ତି ପ୍ରଦାନକାରୀ ଅନୁଭବ ହେବ। ତେଣୁ ଗୋଟିଏ ଜନ୍ମର ମନର ସେବା ଦ୍ୱାରା ସାରା କଳ୍ପ ଚୈତନ୍ୟ ସ୍ୱରୂପ ଦ୍ୱାରା ବା ଚିତ୍ର ଦ୍ୱାରା ଶାନ୍ତିର ସ୍ୱରୂପ ହେବ। ସେହିଭଳି ଧନ ଦ୍ୱାରା ସେବାର ନିମିତ୍ତ ହେଉଥିବା ଆତ୍ମାମାନେ 21 ଜନ୍ମ ପର୍ଯ୍ୟନ୍ତ ଅସରନ୍ତି ସମ୍ପତ୍ତିର ମାଲିକ ହୋଇଯାଆନ୍ତୁ। ତା ସହିତ ଦ୍ୱାପର ଯୁଗଠାରୁ ଏବେ ପର୍ଯ୍ୟନ୍ତ ମଧ୍ୟ ଏହିଭଳି ଆତ୍ମାମାନେ କେବେ ହେଲେ ଧନର ଭିକାରୀ ହେବେ ନାହିଁ। 21 ଜନ୍ମ ତ ରାଜ୍ୟଭାଗ୍ୟ ପ୍ରାପ୍ତ କରିବେ, ଯାହାଦ୍ୱାରା କି ତାଙ୍କ ନିକଟରେ ଧନ ସମ୍ପତ୍ତି ମାଟି ଭଳି ହୋଇଥିବ, ଅର୍ଥାତ୍ ଏତେ ସହଜ ଏବଂ ଏତେ ପ୍ରଚୁର ମାତ୍ରାରେ ଥିବ। ତୁମମାନଙ୍କର ପ୍ରଜାର ମଧ୍ୟ ପ୍ରଜା, ଅର୍ଥାତ୍ ପ୍ରଜାମାନଙ୍କର ସେବାଧାରୀ ମଧ୍ୟ ଅଗଣିତ ଧନ ସମ୍ପତ୍ତିର ମାଲିକ ହୋଇଥିବେ। କିନ୍ତୁ ଅବଶିଷ୍ଟ 63 ଜନ୍ମ ମଧ୍ୟ କୌଣସି ଜନ୍ମରେ ଧନର ଭିକାରୀ ହେବେ ନାହିଁ। ଖୁସି ଖୁସିରେ ଡାଲି ଭାତ ଖାଇବାକୁ ମିଳିବ। କେବେ ହେଲେ ଖାଦ୍ୟ ପାଇଁ ଭିକାରୀ ହେବେ ନାହିଁ। ତେଣୁ ଗୋଟିଏ ଜନ୍ମ ଦାତାଙ୍କ ପ୍ରତି ଧନ ଲଗାଇବା ଦ୍ୱାରା ଦାତା ମଧ୍ୟ ସେହି ଧନକୁ କ'ଣ କରିବେ? ପିଲାମାନଙ୍କର ସେବାରେ ଲଗାଇବେ। ତୁମେମାନେ ତ ବାବାଙ୍କର ଭଣ୍ଡାରୀରେ ପକାଉଛ ଏବଂ ବାବା ତାକୁ ସେବାରେ ଲଗାଉଛନ୍ତି। ତେଣୁ ସେବା ଅର୍ଥେ ବା ଦାତାଙ୍କ ଅର୍ଥେ ଧନ ଲଗାଇବା ଅର୍ଥାତ୍ ସାରାକଳ୍ପ ପାଇଁ ଭିକାରୀ ହେବାରୁ ରକ୍ଷା ପାଇବା। ଯେତେ ଲଗାଇବ, ଦ୍ୱାପରଠାରୁ କଳିଯୁଗ ପର୍ଯ୍ୟନ୍ତ ମଧ୍ୟ ଆରାମରେ ଖାଇବାକୁ ମିଳିବ। ତେଣୁ ଶରୀର, ମନ, ଧନ ଏବଂ ସମୟକୁ ସଫଳ କରିବାକୁ ହେବ। ଏହିଭଳି ସମୟକୁ ସଫଳ କରୁଥିବା ଆତ୍ମାମାନେ ପ୍ରଥମେ ତ ସୃଷ୍ଟିଚକ୍ରର ସବୁଠାରୁ ଶ୍ରେଷ୍ଠ ସମୟ ସତ୍ୟଯୁଗରେ ଆସିବେ, ଅର୍ଥାତ୍ ସତୋପ୍ରଧାନ ଯୁଗରେ ଆସିବେ, ଯେଉଁ ସମୟର ଗାୟନ ଏବେ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ କରିଚାଲିଛନ୍ତି। ସ୍ୱର୍ଗର ଗାୟନ କରୁଛନ୍ତି ନା? ତେବେ ସତୋପ୍ରଧାନ ସମୟରେ ମଧ୍ୟ 1 1 1 ସମୟରୁ, ଅର୍ଥାତ୍ ସତ୍ୟଯୁଗରେ ପ୍ରଥମ ଜନ୍ମରେ ବା ଏହିଭଳି ଶ୍ରେଷ୍ଠ ସମୟର ଅଧିକାର ପ୍ରାପ୍ତ କରୁଥିବା ପ୍ରଥମ ନମ୍ବର ଆତ୍ମା ସହିତ ଜୀବନର ସମୟ ବିତାଉଥିବା ଆତ୍ମା ହେବେ। ତାଙ୍କ ସହିତ ପଢ଼ିବେ, ଖେଳିବେ ଏବଂ ବିଚରଣ କରିବେ। ତେଣୁ ସଙ୍ଗମ ଯୁଗରେ ଯେଉଁମାନେ ନିଜର ସମୟକୁ ସଫଳ କରୁଛନ୍ତି, ତା'ର ଶ୍ରେଷ୍ଠ ଫଳ ରୂପରେ ସେମାନଙ୍କୁ ସମ୍ପୂର୍ଣ୍ଣ ସୁବର୍ଣ୍ଣମୟ ଶ୍ରେଷ୍ଠ ସମୟର ଅଧିକାର ପ୍ରାପ୍ତ ହେଉଛି। ଯଦି ସମୟ ଲଗାଇବାରେ କୌଣସି ଅବହେଳା ହେଲା, ତେବେ ପ୍ରଥମ ନମ୍ବର ଆତ୍ମା ଅର୍ଥାତ୍ ଶ୍ରୀକୃଷ୍ଣ ସ୍ୱରୂପରେ ସ୍ୱର୍ଗ ଦୁନିଆର ପ୍ରଥମ ବର୍ଷରେ ନ ଆସି ପରେ ପରେ କ୍ରମାନ୍ୱୟରେ ଆସିବେ। ଏହା ହେଉଛି ସମୟ ଦେବାର ମହତ୍ତ୍ୱ। ଏବେ ବିଚାର କର, ଦେଉଛ କ'ଣ ଏବଂ ନେଉଛ କ'ଣ? ସେଥିପାଇଁ ଚାରୋଟି ଯାକ କଥାକୁ ସର୍ବଦା ଚେକ୍ କରୁଥାଅ ଯେ ଶରୀର, ମନ, ଧନ ଏବଂ ସମୟ, ଏହି ଚାରୋଟିକୁ ଯେତେ ପରିମାଣରେ ଲଗାଇ ପାରିବି ସେତିକି ଲଗାଉଛି ତ? ଏମିତି ନୁହେଁ ତ ଯେତିକି ଲଗାଇ ପାରିବି ସେତିକି ଲଗାଉନାହିଁ।
ଯଥାଶକ୍ତିକୁ ଲଗାଉଥିଲେ ପ୍ରାପ୍ତି ମଧ୍ୟ ଯଥାଶକ୍ତି ହେବ, ସମ୍ପୂର୍ଣ୍ଣ ହେବ ନାହିଁ। ତୁମେ ବ୍ରାହ୍ମଣ ଆତ୍ମାମାନେ ସମସ୍ତଙ୍କୁ ସନ୍ଦେଶ ଦେବା ସମୟରେ କ'ଣ କହୁଛ? ସମ୍ପୂର୍ଣ୍ଣ ସୁଖ ଶାନ୍ତି ତୁମର ଜନ୍ମସିଦ୍ଧ ଅଧିକାର। ଏ କଥା ତ କହୁନାହଁ ଯେ ଯଥାଶକ୍ତି ପ୍ରାପ୍ତ କରିବା ତୁମର ଅଧିକାର। ସମ୍ପୂର୍ଣ୍ଣ ଅଧିକାର କହୁଛ ନା? ଯେବେ କି ସମ୍ପୂର୍ଣ୍ଣ ଅଧିକାର ରହିଛି, ତେବେ ସମ୍ପୂର୍ଣ୍ଣ ପ୍ରାପ୍ତି କରିବାକୁ ହିଁ ବ୍ରାହ୍ମଣ ଜୀବନ କୁହାଯିବ। ଅଧୁରା ପ୍ରାପ୍ତିକୁ କ୍ଷତ୍ରିୟ ଜୀବନ କୁହାଯିବ। ଚନ୍ଦ୍ରବଂଶୀମାନେ ଅଧାରେ ଆସିଥାନ୍ତି ନା? ତେବେ ଯଥାଶକ୍ତି ଅର୍ଥାତ୍ ଅଧୁରା ଏବଂ ବ୍ରାହ୍ମଣ ଜୀବନ ଅର୍ଥାତ୍ ସବୁ କଥାରେ ସମ୍ପୂର୍ଣ୍ଣ। ଏବେ ବୁଝିପାରିଲ? ବାପଦାଦା ପିଲାମାନଙ୍କର ସହଯୋଗ ଦେବାର ଚାର୍ଟକୁ ଦେଖୁଥିଲେ। ସହଯୋଗୀ ତ ସମସ୍ତେ ଅଟ, କାରଣ ସହଯୋଗୀ ହେବାକୁ ହିଁ ସହଜ ଯୋଗୀ କୁହାଯାଏ। ତେଣୁ ସମସ୍ତେ ସହଯୋଗୀ, ସହଜଯୋଗୀ, ଶ୍ରେଷ୍ଠ ଆତ୍ମା ଅଟ। ବାପଦାଦା ପ୍ରତ୍ୟେକ ସନ୍ତାନମାନଙ୍କୁ ସମ୍ପୂର୍ଣ୍ଣ ଅଧିକାରୀ ଆତ୍ମା କରୁଛନ୍ତି, ତେବେ ପୁଣି ଯଥାଶକ୍ତି କାହିଁକି ହେଉଛ? ଏକଥା ଭାବୁଛ ଯେ ଯଥାଶକ୍ତି ଆତ୍ମା ତ କେହି ହେବା ଦରକାର। ତେବେ ଏଭଳି ହେବା ପାଇଁ ତ ବହୁତ ଅଛନ୍ତି, ତୁମେ କାହିଁ ହେଉଛ? ଏବେ ବି ସମ୍ପୂର୍ଣ୍ଣ ଅଧିକାର ପାଇବାର ସମୟ ଅଛି। ପୂର୍ବରୁ ଶୁଣାଇଥିଲୁ ନା, ଏବେ ବି ଅତି ବିଳମ୍ବର ବୋର୍ଡ଼ ଲାଗିନାହିଁ। ବିଳମ୍ବରେ ଅର୍ଥାତ୍ ପଛରେ ଆସିଥିବା ଆତ୍ମା ଆଗକୁ ବଢ଼ିପାରିବେ, ସେଥିପାଇଁ ଏବେ ମଧ୍ୟ ସୁବର୍ଣ୍ଣ ସୁଯୋଗ ଅଛି। ଯେତେବେଳେ ଅତି ବିଳମ୍ବର ବୋର୍ଡ଼ ଲାଗିଯିବ, ସେତେବେଳେ ସୁବର୍ଣ୍ଣ ସୁଯୋଗ ବଦଳରେ ରୌପ୍ୟ ସୁଯୋଗ ହୋଇଯିବ। ତେଣୁ କ'ଣ କରିବା ଦରକାର? ସୁବର୍ଣ୍ଣ ସୁଯୋଗ ନେବ ନା? ଯଦି ସୁବର୍ଣ୍ଣ ସୁଯୋଗରେ ନ ଆସିଲ, ତେବେ ବ୍ରାହ୍ମଣ ହୋଇ କ'ଣ ପାଇଲ? ସେଥିପାଇଁ ବାପଦାଦା ସ୍ନେହୀ ପିଲାମାନଙ୍କୁ ପୁନର୍ବାର ସ୍ମରଣ କରାଇ ଦେଉଛନ୍ତି। ଏବେ ବାବାଙ୍କ ସହିତ ସ୍ନେହ ଥିବା କାରଣରୁ ଗୋଟିଏର ପଦ୍ମଗୁଣା ମିଳିବାର ସୁଯୋଗ ଅଛି। ଏବେ ଯେତିକିକୁ ସେତିକି ମିଳୁନାହିଁ, ଗୋଟିଏର ପଦ୍ମଗୁଣା ମିଳୁଛି। ଏହାପରେ ଯେତିକିକୁ ସେତିକିର ହିସାବ କିତାବ ଲାଗୁ ହୋଇଯିବ। ଏବେ ତ ଭୋଳାନାଥ ବାବାଙ୍କର ଭରପୁର ଭଣ୍ଡାର ଖୋଲା ରହିଛି। ଯେତେ ଇଚ୍ଛା, ଯାହା ଇଚ୍ଛା ତାହା ନେଇପାରିବ। ଏହାପରେ କୁହାଯିବ, ଏବେ ସତ୍ୟଯୁଗର ନମ୍ବର ୱାନରେ ଆସିବାର ସ୍ଥାନ ଖାଲି ନାହିଁ। ସେଥିପାଇଁ ବର୍ତ୍ତମାନ ବାବାଙ୍କ ସମାନ ହୁଅ। ସମୟର ମହତ୍ତ୍ୱକୁ ଜାଣି ମହାନ ହୁଅ। ଡବଲ ବିଦେଶୀ ସୁବର୍ଣ୍ଣ ସୁଯୋଗ ନେବେ ନା? ଯେବେ କି ଏତେ ଲଗନର ସହିତ ଆଗକୁ ବଢ଼ୁଛ, ସ୍ନେହୀ ମଧ୍ୟ ଅଟ, ସହଯୋଗୀ ମଧ୍ୟ ଅଟ, ତେଣୁ ସବୁ କଥାରେ ସମ୍ପୂର୍ଣ୍ଣ ଲକ୍ଷ୍ୟ ରଖି ସମ୍ପୂର୍ଣ୍ଣତାର ଲକ୍ଷଣକୁ ଧାରଣ କର। ଯଦି ଲଗନ ନଥାନ୍ତା, ତେବେ ଏଠାରେ କିପରି ପହଞ୍ଚିଥାନ୍ତ? ଯେମିତି ଉଡ଼ି ଉଡ଼ି ଏଠାରେ ପହଞ୍ଚି ଯାଇଛ, ସେହିପରି ସଦାସର୍ବଦା ଉଡ଼ିବାର ସ୍ଥିତିରେ ରହି ଉଡ଼ୁଥାଅ। ଶରୀର ଦ୍ୱାରା ମଧ୍ୟ ଉଡ଼ିବାର ଅଭ୍ୟାସୀ ଅଟ। ଆତ୍ମା ମଧ୍ୟ ସର୍ବଦା ଉଡ଼ୁଥାଉ। ଏହା ହିଁ ବାପଦାଦାଙ୍କର ସ୍ନେହର ପ୍ରମାଣ। ଆଚ୍ଛା, ସର୍ବଦା ସଫଳତାର ସ୍ୱରୂପ ହୋଇ ସଂକଳ୍ପ ଏବଂ ସମୟକୁ ସଫଳ କରୁଥିବା, ପ୍ରତ୍ୟେକ କର୍ମରେ ସେବାର ଉମଙ୍ଗ ଉତ୍ସାହ ରଖୁଥିବା, ସର୍ବଦା ନିଜକୁ ସମ୍ପନ୍ନ କରି ସମ୍ପୂର୍ଣ୍ଣ ଅଧିକାର ପ୍ରାପ୍ତ କରୁଥିବା, ସହଜରେ ମିଳୁଥିବା ସୁବର୍ଣ୍ଣ ସୁଯୋଗକୁ ଗ୍ରହଣ କରୁଥିବା, ପିତାଙ୍କୁ ଏହିଭଳି ଅନୁକରଣ କରୁଥିବା ସୁପୁତ୍ର ସନ୍ତାନମାନଙ୍କୁ, ପ୍ରଥମ ନମ୍ବର ସନ୍ତାନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର।
ଏବଂ ନମସ୍ତେ। କାଠମାଣ୍ଡୁ ତଥା ବିଦେଶର ଭାଇ ଭଉଣୀମାନଙ୍କର ଗ୍ରୁପ ସହିତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ସମସ୍ତେ ସବୁବେଳେ ନିଜକୁ ବିଶେଷ ଆତ୍ମା ରୂପରେ ଅନୁଭବ କରୁଛ। ସାରା ବିଶ୍ୱରେ ଏହିଭଳି ବିଶେଷ ଆତ୍ମା କେତେ ଜଣ ଥିବେ? ଦୁନିଆରେ କୋଟିକ ଭିତରେ କେହି ବୋଲି ଯେଉଁ ଗାୟନ ରହିଛି, ସେମାନେ କିଏ? ତୁମେମାନେ ଅଟ ନା? ତେଣୁ ସର୍ବଦା ନିଜକୁ କୋଟିକ ଭିତରେ କେହି ଏବଂ କେହି କେହିଙ୍କ ଭିତରେ ମଧ୍ୟ କେହି ଏହିଭଳି ଶ୍ରେଷ୍ଠ ଆତ୍ମା ମନେ କରୁଛ। କେବେ ବି ସ୍ୱପ୍ନରେ ମଧ୍ୟ ଏଭଳି ଚିନ୍ତା କରିନଥିବ ଯେ ଆମେ ଏତେ ଶ୍ରେଷ୍ଠ ଆତ୍ମା ହେବୁ, କିନ୍ତୁ ଏବେ ସାକାର ରୂପରେ ଅନୁଭବ କରୁଛ। ତେବେ ସର୍ବଦା ନିଜର ଏହି ଶ୍ରେଷ୍ଠ ଭାଗ୍ୟ ସ୍ମୃତିରେ ରହୁଛି। ବାହା ମୋର ଶ୍ରେଷ୍ଠ ଭାଗ୍ୟ, ଯାହାକି ସ୍ୱୟଂ ଭଗବାନ ହିଁ ତୁମର ଭାଗ୍ୟକୁ ଗଢ଼ିଛନ୍ତି, ନିଜ ହାତରେ ଭାଗ୍ୟର ରେଖା ଟାଣିଛନ୍ତି। ଏତେ ଶ୍ରେଷ୍ଠ ଭାଗ୍ୟ, ଯେତେବେଳେ ଏହି ଶ୍ରେଷ୍ଠ ଭାଗ୍ୟ ସ୍ମୃତିରେ ରହୁଛି, ସେତେବେଳେ ଖୁସିରେ ବୁଦ୍ଧିରୂପୀ ପାଦ ଏହି ପୃଥିବୀରେ ରହୁନାହିଁ। ଏହିଭଳି ମନେ ହେଉଛି ନା? ଏମିତି ବି ଫରିସ୍ତାମାନଙ୍କର ପାଦ ଏହି ଧରଣୀ ଉପରେ ନଥାଏ, ସର୍ବଦା ଉପରେ ରହିଥାଏ। ତେବେ ତୁମର ବୁଦ୍ଧିରୂପୀ ପାଦ କେଉଁଠି ରହୁଛି? ତଳେ ଅର୍ଥାତ୍ ଧରଣୀ ଉପରେ ତ ନୁହେଁ? ଦେହ ଅଭିମାନକୁ ମଧ୍ୟ ଧରଣୀ ଅର୍ଥାତ୍ ମାଟି କୁହାଯିବ। ଦେହ ଅଭିମାନ ରୂପୀ ଧରଣୀଠାରୁ ଉପରେ ରହୁଥିବା ଆତ୍ମାମାନଙ୍କୁ ଫରିସ୍ତା କୁହାଯାଏ। ତେବେ କେତେ ସବୁ ଉପାଧି ମିଳିଯାଇଛି। ଭାଗ୍ୟବାନ ଅଟ, ଫରିସ୍ତା ଅଟ, ସିକିଲଧେ ଅର୍ଥାତ୍ ବହୁତ ଦିନରୁ ଦୂରେଇ ରହି ପୁନର୍ବାର ମିଳିଥିବା ଗେହ୍ଲା ସନ୍ତାନ, ଏହିଭଳି ଯେତେ ବି ଶ୍ରେଷ୍ଠ ଉପାଧି ସବୁ ଅଛି, ସେଗୁଡ଼ିକ ତୁମର ହିଁ ଅଟେ। ତେଣୁ ଏହି ଖୁସିରେ ନାଚୁଥାଅ। ସିକିଲଧେ ପିଲାମାନେ ମାଟି ଉପରେ ପାଦ ରଖନ୍ତି ନାହିଁ, ସର୍ବଦା ଝୁଲଣରେ ଝୁଲୁଥାନ୍ତି। କାରଣ ମାଟି ଉପରେ ରହିବାର ଅଭ୍ୟାସ ତ 63 ଜନ୍ମର ଅଟେ, ତାହା ତ ଅନୁଭବ କରି ଦେଖିନେଇଛ। ଧରଣୀ ଉପରେ ବା ମାଟି ଉପରେ ରହିବା ଦ୍ୱାରା ମଇଳା ହୋଇଯାଉଛ। ଯେବେକି ବର୍ତ୍ତମାନ ଗେହ୍ଲା ହୋଇଯାଇଛ, ତେଣୁ ସର୍ବଦା ଧରଣୀଠାରୁ ଉପରେ ରୁହ, ମଇଳା ହୁଅ ନାହିଁ, ସର୍ବଦା ସ୍ୱଚ୍ଛ ରୁହ। ସଚ୍ଚା ହୃଦୟ, ସ୍ୱଚ୍ଛ ହୃଦୟବାନ ପିଲାମାନେ ସର୍ବଦା ବାବାଙ୍କ ସାଥିରେ ରହିଥାନ୍ତି, କାହିଁକି ନା ବାବା ମଧ୍ୟ ସଦା ସ୍ୱଚ୍ଛ ଅଟନ୍ତି ନା। ତେଣୁ ବାବାଙ୍କ ସାଥିରେ ରହୁଥିବା ଆତ୍ମାମାନେ ମଧ୍ୟ ସର୍ବଦା ସ୍ୱଚ୍ଛ ଅଟନ୍ତି। ବହୁତ ଭଲ କରିଛ, ମିଳନ ମେଳାରେ ପହଞ୍ଚି ଯାଇଛ। ଲଗନ ହିଁ ତୁମକୁ ମିଳନ କରାଇବା ପାଇଁ ଏଠାରେ ପହଞ୍ଚାଇ ଦେଇଛି। ବାପଦାଦା ମଧ୍ୟ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି, କାରଣ ପିଲାମାନେ ନଥିଲେ ବାବା ଏକୁଟିଆ କ'ଣ କରିବେ? ତେଣୁ ନିଜର ଘରକୁ ଖୁସି ମନରେ ଆସ। ଭକ୍ତମାନେ ଯେତେବେଳେ ତୀର୍ଥ କରିବା ପାଇଁ ବାହାରନ୍ତି, ସେତେବେଳେ କେତେ କଠିନ ପଥ ଅତିକ୍ରମ କରନ୍ତି। ତୁମେମାନେ ତ କାଠମାଣ୍ଡୁ ବା ନେପାଳର ରାଜଧାନୀରୁ ଏଠାକୁ ବସ୍ରେ ଆସିଛ, ମଜା କରି କରି ପହଞ୍ଚିଗଲ। ଆଚ୍ଛା, ଲଣ୍ଡନ ଗ୍ରୁପ ସହିତ ସମସ୍ତେ ସ୍ନେହର ସୂତ୍ରରେ ବନ୍ଧା ହୋଇଥିବା ବାବାଙ୍କର ମାଳାର ଦାନା ଅଟନା। ତେବେ ମାଳାର ଏତେ ମହତ୍ତ୍ୱ କାହିଁକି ହୋଇଛି? କାରଣ ସ୍ନେହର ସୂତ୍ର ସବୁଠାରୁ ଶ୍ରେଷ୍ଠ ଅଟେ। ତେଣୁ ସ୍ନେହର ସୂତ୍ରରେ ଗୁନ୍ଥା ହୋଇ ସମସ୍ତେ ଏକମାତ୍ର ବାବାଙ୍କର ସନ୍ତାନ ହୋଇଛ। ମାଳା ଏହାର ହିଁ ସ୍ମାରକୀ ଅଟେ। ଯାହାଙ୍କର ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ସେହିମାନେ ହିଁ ଗୋଟିଏ ସ୍ନେହର ସୂତ୍ରରେ ଗୁନ୍ଥା ହୋଇଥିବା ମାଳାର ଦାନା ଅଟନ୍ତି। ତେବେ ସୂତ୍ର ଗୋଟିଏ, କିନ୍ତୁ ଦାନା ଅନେକ। ତେଣୁ ଏହି ଏକମାତ୍ର ବାବାଙ୍କର ସ୍ନେହର ପ୍ରତୀକ ଅଟେ। ତେଣୁ ନିଜକୁ ଏହିଭଳି ମାଳାର ଦାନା ବୋଲି ଭାବୁଛ ନା ବା ଏପରି ଭାବୁଛ, 108 ମାଳାରେ ତ ବହୁତ କମ୍ ଆତ୍ମା ଆସିବେ, କ'ଣ ଭାବୁଛ? ଏହି 108ର ସଂଖ୍ୟା ତ ନିମିତ୍ତ ମାତ୍ର ଅଟେ। ଯେଉଁମାନେ ବି ବାବାଙ୍କର ସ୍ନେହରେ ବୁଡ଼ି ରହିଛନ୍ତି, ସେମାନେ ବାବାଙ୍କର ଗଳାର ମାଳାର ମୋତି ହିଁ ଅଟନ୍ତି। ଯେଉଁମାନେ ଏହିଭଳି ଗୋଟିଏ ଲଗନରେ ମଗନ ରହିଥାନ୍ତି, ସେମାନଙ୍କର ଅବସ୍ଥା ସେମାନଙ୍କୁ ନିର୍ବିଘ୍ନ କରିଦିଏ ଏବଂ ନିର୍ବିଘ୍ନ ଆତ୍ମାମାନଙ୍କର ହିଁ ଗାୟନ ଏବଂ ପୂଜନ ହୋଇଥାଏ। ତେବେ ସବୁଠାରୁ ଅଧିକ ଗାୟନ କିଏ କରୁଛି? ଯଦି ଗୋଟିଏ ସନ୍ତାନର ମଧ୍ୟ ଗାୟନ ନ କରିବି, ତେବେ ସେ ରୁଷିଯିବ। ସେଥିପାଇଁ ବାବା ପ୍ରତ୍ୟେକ ସନ୍ତାନର ଗାୟନ କରୁଛନ୍ତି, କାହିଁକି ନା ପ୍ରତ୍ୟେକ ସନ୍ତାନ ଏହାକୁ ନିଜର ଅଧିକାର ବୋଲି ମନେ କରୁଛନ୍ତି। ଅଧିକାର ଥିବା କାରଣରୁ ପ୍ରତ୍ୟେକ ନିଜର ହକ୍ ବୋଲି ଭାବୁଛନ୍ତି। ବାବାଙ୍କର ଗତି ଏତେ କ୍ଷିପ୍ର, ଯାହାକି ଦୁନିଆରେ ଆଉ କେହି ବି ଏତେ କ୍ଷିପ୍ର ଗତିଶୀଳ ନୁହନ୍ତି। ବାବା ଗୋଟିଏ ସେକେଣ୍ଡରେ ଅନେକଙ୍କୁ ସନ୍ତୁଷ୍ଟ କରିପାରିବେ। ତେବେ ବାବା ପିଲାମାନଙ୍କ ସେବାରେ ବ୍ୟସ୍ତ ରହୁଛନ୍ତି ଏବଂ ପିଲାମାନେ ମଧ୍ୟ ବାବାଙ୍କୁ ମନେ ପକାଇବାରେ ଏବଂ ବାବାଙ୍କ ସେବାରେ ବ୍ୟସ୍ତ ରହୁଛନ୍ତି। ତେଣୁ ବାବାଙ୍କର ଧନ୍ଦା ହିଁ ହେଉଛି ପିଲାମାନଙ୍କୁ ସନ୍ତୁଷ୍ଟ କରିବା। ସମସ୍ତେ ଅବିନାଶୀ ରତ୍ନ ଅଟ, ସେଥିପାଇଁ ଅଭିନନ୍ଦନ। 10 ବର୍ଷ ବା 15 ବର୍ଷ ଧରି ମାୟାଠାରୁ ସୁରକ୍ଷିତ ଅଛ, ସେଥିପାଇଁ ଅଭିନନ୍ଦନ। ଅବଶିଷ୍ଟ ସଙ୍ଗମ ଯୁଗ ଥିବା ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରୁହ। ସମସ୍ତେ ପକ୍କା ମଜବୁତ ଅଟ, ସେଥିପାଇଁ ଅଚଳ ଅଟଳ ପିଲାମାନଙ୍କୁ ଦେଖି ବାପଦାଦା ଖୁସି ହେଉଛନ୍ତି। ପ୍ରତ୍ୟେକ ସନ୍ତାନ ଭିତରେ ଥିବା ବିଶେଷତାକୁ ହିଁ ତାଙ୍କୁ ବାବାଙ୍କର ସନ୍ତାନ କରିଛି। ଏଭଳି କୌଣସି ସନ୍ତାନ ନାହିଁ ଯାହା ଭିତରେ କୌଣସି ବିଶେଷତା ନଥିବ। ସେଥିପାଇଁ ବାପଦାଦା ପ୍ରତ୍ୟେକ ସନ୍ତାନର ବିଶେଷତାକୁ ଦେଖି ଖୁସି ହେଉଛନ୍ତି। ନଚେତ୍ କୋଟିକ ଭିତରେ କେହି ଏବଂ କେହି କେହିଙ୍କ ଭିତରେ ମଧ୍ୟ କେହି କାହିଁକି କୁହାଯାଉଛି? ନିଶ୍ଚିତ କୌଣସି ବିଶେଷତା ଥିବ ନା। କିଏ କେଉଁ ରତ୍ନ, କିଏ କେଉଁ ରତ୍ନ, ଏହିଭଳି ଭିନ୍ନ ଭିନ୍ନ ବିଶେଷତା ସମ୍ପନ୍ନ ନଅରତ୍ନଙ୍କର ଗାୟନ ରହିଛି। ପ୍ରତ୍ୟେକ ରତ୍ନ ବିଶେଷ ବିଘ୍ନ ବିନାଶକ ଅଟନ୍ତି। ତେଣୁ ତୁମେ ସମସ୍ତେ ମଧ୍ୟ ବିଘ୍ନ ବିନାଶକ ଅଟ। ବିଦେଶୀ ଭାଇ ଭଉଣୀଙ୍କର ୟାଦ ପ୍ୟାର ଅର୍ଥାତ୍ ସ୍ନେହଭରା ସ୍ମୃତିର ତଥା ପତ୍ରଗୁଡ଼ିକର ଉତ୍ତର ଦେବାକୁ ଯାଇ ସମସ୍ତେ ସ୍ନେହୀ ପିଲାମାନଙ୍କର ସ୍ନେହ ପାଇଲୁ। ସମସ୍ତଙ୍କର ହୃଦୟର ଉମଙ୍ଗ ଉତ୍ସାହ ବାବାଙ୍କ ନିକଟରେ ପହଞ୍ଚୁଛି ଏବଂ ଯେପରି ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଛନ୍ତି, ଏହିପରି ଆଗକୁ ବଢ଼ୁଥିବା ପିଲାମାନଙ୍କ ଉପରେ ବାପଦାଦା ଏବଂ ପରିବାରର ବିଶେଷ ଆଶୀର୍ବାଦ ରହିଛି। ଏହି ଆଶୀର୍ବାଦ ଆଧାରରେ ସେମାନେ ଆଗକୁ ବଢ଼ି ଚାଲିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ାଇ ଚାଲିବେ। ତେବେ ସେବାରେ ମଧ୍ୟ ବହୁତ ଭଲ ରେସ୍ କରୁଛ। ଯେପରି ଉମଙ୍ଗ ଉତ୍ସାହର ସହିତ ରେସ୍ କରୁଛ, ସେହିପରି ଅବିନାଶୀ ଉନ୍ନତିକୁ ପ୍ରାପ୍ତ କରିଚାଲ। ତେବେ ଆଗକୁ ଯାଇ ବହୁତ ଭଲ ନମ୍ବର ନେଇପାରିବ। ସମସ୍ତେ ନିଜର ନାମ ଏବଂ ବିଶେଷତା ସହିତ ବାପଦାଦାଙ୍କର ୟାଦ ପ୍ୟାର ସ୍ୱୀକାର କରିବ। ଏବେ ବି ସବୁ ପିଲାମାନେ ନିଜ ନିଜର ବିଶେଷତା ଅନୁସାରେ ବାପଦାଦାଙ୍କ ସମ୍ମୁଖରେ ଅଛନ୍ତି, ସେଥିପାଇଁ ପଦ୍ମ ଗୁଣା ୟାଦ ପ୍ୟାର। ଦାଦି ଚନ୍ଦ୍ରମଣି ପଞ୍ଜାବ ଯିବାର ଅନୁମତି ସ୍ୱୀକାର କରିବା ସମୟରେ ସବୁ ପିଲାଙ୍କୁ ୟାଦ ପ୍ୟାର ମଧ୍ୟ ଦେବ ଏବଂ ସମସ୍ତେ ସବୁବେଳେ ଉଡ଼ିବାର ସ୍ଥିତିରେ ରହିବା ପାଇଁ ବିଶେଷ ସନ୍ଦେଶ ମଧ୍ୟ ଦେବ। ତା ସହିତ ଅନ୍ୟମାନଙ୍କୁ ଉଡ଼ାଇବା ପାଇଁ ସମର୍ଥ ସ୍ୱରୂପ ମଧ୍ୟ ଧାରଣ କର। ବାତାବରଣ ଯେପରି ବି ହୋଇଥାଉ, ତୁମେମାନେ ନିଜର ଉଡ଼ନ୍ତା ସ୍ଥିତି ଆଧାରରେ ଅନେକ ଆତ୍ମାଙ୍କୁ ଉଡ଼ାଇବାର ଅନୁଭବ ମଧ୍ୟ କରାଇପାରିବ। ସେଥିପାଇଁ ସମସ୍ତଙ୍କୁ ଏହି ସ୍ମୃତି ମଧ୍ୟ ଦିଅ ଯେ ସେବା ସହିତ ଯୋଗ ଏକା ସାଥିରେ ଚାଲିଥାଉ। ବାକି ତ ସମସ୍ତେ ବହୁତ ଗେହ୍ଲା ସନ୍ତାନ, ବହୁତ ଭଲ ଭଲ ବିଶେଷତାରେ ସମ୍ପନ୍ନ ଆତ୍ମା ମଧ୍ୟ ଅଟନ୍ତି। ସେଥିପାଇଁ ସମସ୍ତେ ନିଜ ନିଜ ବିଶେଷତା ଅନୁସାରେ ୟାଦ ପ୍ୟାର ସ୍ୱୀକାର କରିବେ। ବହୁତ ଭଲ କଥା ଯେ ତୁମେ ଏକା ସମୟରେ ଡବଲ ପାର୍ଟ କରୁଛ। ବେହେଦ ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମାମାନଙ୍କର ଲକ୍ଷଣ ହେଲା, ଯେତେବେଳେ ଯେଉଁଠି ଆବଶ୍ୟକତା ଥିବ ସେଠାରେ ପହଞ୍ଚିଯିବେ। ବରଦାନ: ସେବା କ୍ଷେତ୍ରରେ ଆସୁଥିବା ବିଘ୍ନଗୁଡ଼ିକୁ ଉନ୍ନତିର ସିଢ଼ି ମନେକରି ଆଗକୁ ବଢ଼ୁଥିବା ନିର୍ବିଘ୍ନ ତଥା ସଚ୍ଚା ସେବାଧାରୀ ହୁଅ। ବିସ୍ତାର: ସେବା ବ୍ରାହ୍ମଣ ଜୀବନକୁ ସର୍ବଦା ନିର୍ବିଘ୍ନ କରିବାର ଆଧାର ମଧ୍ୟ ଅଟେ ଏବଂ ସେବାରେ ହିଁ ବିଘ୍ନରୂପକ ପରୀକ୍ଷା ଅଧିକ ଆସିଥାଏ। ତେବେ ନିର୍ବିଘ୍ନ ସେବାଧାରୀକୁ ସଚ୍ଚା ସେବାଧାରୀ କୁହାଯାଏ ଏବଂ ବିଘ୍ନ ଆସିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ସେବାରେ ବିଘ୍ନ ନିଶ୍ଚିତ ଆସିବ ଏବଂ ଅନ୍ତ ପର୍ଯ୍ୟନ୍ତ ଆସୁଥିବ, କାହିଁକି ନା ଏହି ବିଘ୍ନ ବା ପରୀକ୍ଷା ସେବାଧାରୀକୁ ଅନୁଭବୀ କରାଇଥାଏ। ତେଣୁ ଏହାକୁ ବିଘ୍ନ ବୋଲି ନ ଭାବି ମୋର ଅନୁଭବ ବା ଅଭିଜ୍ଞତାର ଉନ୍ନତି ହେଉଛି, ଏହି ଦୃଷ୍ଟିରେ ଦେଖ, ତେବେ ବିଘ୍ନଗୁଡ଼ିକୁ ଉନ୍ନତିର ସିଡ଼ି ଅନୁଭବ କରିବ ଏବଂ ଆଗକୁ ବଢ଼ି ଚାଲିବ। ସ୍ଲୋଗାନ: ବିଘ୍ନ ରୂପ ହୁଅ ନାହିଁ, ବରଂ ବିଘ୍ନ ବିନାଶକ ହୁଅ। ଓମ୍ ଶାନ୍ତି। ଆଜିର ମଧୁର ମହାବାକ୍ୟରୁ ପରମାତ୍ମା ପିତା ଆମକୁ ଏହି ଶିକ୍ଷା ଦେଲେ। 1 ନମ୍ବର, ସମ୍ପୂର୍ଣ୍ଣ ପ୍ରାପ୍ତି କରିବାକୁ ହିଁ ବ୍ରାହ୍ମଣ ଜୀବନ କୁହାଯିବ। ଅଧୁରା ପ୍ରାପ୍ତିକୁ କ୍ଷତ୍ରିୟ ଜୀବନ କୁହାଯିବ। ତେଣୁ ବ୍ରାହ୍ମଣ ଜୀବନ ଅର୍ଥାତ୍ ସବୁ କଥାରେ ସମ୍ପୂର୍ଣ୍ଣ। 2 ନମ୍ବର, ଦେହାଭିମାନକୁ ମଧ୍ୟ ଧରଣୀ ଅର୍ଥାତ୍ ମାଟି କୁହାଯାଏ। ଦେହ ଅଭିମାନ ରୂପୀ ଧରଣୀଠାରୁ ଉପରେ ରହୁଥିବା ଆତ୍ମାମାନଙ୍କୁ ଫରିସ୍ତା କୁହାଯାଏ। ଧରଣୀ ଉପରେ ବା ମାଟି ଉପରେ ରହିବା ଦ୍ୱାରା ମଇଳା ହୋଇଯାଇଛ। ମଇଳା ହୁଅ ନାହିଁ, ସର୍ବଦା ସ୍ୱଚ୍ଛ ରୁହ। 3 ନମ୍ବର, ବେହେଦ ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମାମାନଙ୍କର ଲକ୍ଷଣ ହେଲା, ଯେତେବେଳେ ଯେଉଁଠି ଆବଶ୍ୟକତା ଥିବ ସେମାନେ ସେଠାରେ ପହଞ୍ଚିଯିବେ। ଓମ୍ ଶାନ୍ତି।
Ah.
ସଂସାର ସାଗରରେ ଜୀବନ ନାଏ ଯେ, ସଂସାର ସାଗରରେ ଜୀବନ ନାଶିବ। ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ଏ ଯେ ସଂସାର ସାଗରରେ ଜୀବନ ନାଏ ଯେ, ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ତଥାପି ନ ମାନେ ମନ, ଦିନରେ ଦେଖୁ ସପନ, ଆକାଶର ଫୁଲଟିଏ ତୋଳିବା ପାଇଁ, ହାୟ ତୋଳିବା ପାଇଁ। ଏ ଯେ ସଂସାର